ନବରଙ୍ଗପୁର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଡିଜିଟାଲ ୱାର୍କସପ୍ ଡାବୁଗାଁର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ର ଓ ଯୁବକମାନେ ରାଜ୍ୟ ସରକାରଙ୍କ ଯୋଜନାକୁ ଡିଜିଟାଲ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ। କେନ୍ଦ୍ର ସରକାରଙ୍କ ଅବହେଳା ଓ ତାଙ୍କର ଯୋଜନାର ବିଫଳତାକୁ ମଧ୍ୟ ଡିଜିଟାଲ ଜରିଆରେ ଦେଖାଇଥିଲେ।
ସୋସିଆଲ ମିଡିଆ ଏବଂ ସଂଗଠନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ରାଜ୍ୟର ଏକ ନମ୍ବର ଜିଲ୍ଲା ଭାବରେ ଗଢ଼ି ତୋଳିବୁ। ଧନ୍ୟବାଦ, ନମସ୍କାର।
ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡିଜିଟାଲ ମିଡିଆ ସେକ୍ରେଟାରୀ ସ୍ୱୟଂ ପ୍ରକାଶ ମହାପାତ୍ର ଓ ଅନ୍ୟାନ୍ୟମାନେ ଯୋଗ ଦେଇଥିଲେ। ଡିଜିଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନା ପ୍ରଚାର ପ୍ରସାର କରିବା ସହ ଆଲୋଚନା କରିଥିଲେ।
ତାପସ ସିଆଡ଼େ ସୁମିତ ଭାଇ ସେକ୍ରେଟାରୀ, ମୁନା ଭାଇ ସେକ୍ରେଟାରୀ, ଆମର ଜିଲ୍ଲା ସଭାପତି ଯୁବର ଶିବା ଭାଇ ପଛରେ ବସିଛନ୍ତି।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।